ଜୟ ଜଗନ୍ନାଥ। ସଚିତାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟମ ନମ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆଜି ଆପଣମାନଙ୍କୁ ମାଳିକା କଥାକୁ ସ୍ୱାଗତ କରୁଛୁ। ଆଲୋଚନା କରିବା ଆଜି ମାଳିକାର କଥା। ମହାପୁରୁଷ ଲେଖିଛନ୍ତି ଯେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଚିତ୍ତଳ ମାଛର କଣ୍ଟା ଲୋ ବଉଳ, ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଏ କଥା ଅଟଇ ଦୃଢ଼। ଏ କଥାକୁ ଶୁଣିଲା ପରେ ଆପଣମାନଙ୍କୁ ଲାଗୁଥିବ ଏ ବିଜ୍ଞାନ ଯୁଗରେ ଏଗୁଡ଼ା କ'ଣ କେବେ ସମ୍ଭବ? ଚିତ୍ତଳ ମାଛ କଣ୍ଟା ବଉଳ କୁମ୍ଭୀରର ଏ ଯେଉଁ ହାଡ଼ରେ କ'ଣ କେବେ ବିରଜାଙ୍କର କବାଟ ହେଇପାରିବ? କିନ୍ତୁ ମହାପୁରୁଷ କହୁଛନ୍ତି ସମୟ ଏମିତି ଆସିବ ଯେତେବେଳେ ଜଳାର୍ଣ୍ଣବ ହେଇଥିବ ଆପଣଙ୍କର ସଂସାର। 6ଟି ଜିଲ୍ଲା ଜଳାର୍ଣ୍ଣବ ଭିତରେ ଯାଜପୁର ଜିଲ୍ଲାର ଜଳାର୍ଣ୍ଣବ କଥା ରହିଛି। ହୀରାକୁଦ ବନ୍ଧ ଭାଙ୍ଗି ପଡ଼ିବ ସେହି ବେଳେ, ଅର୍ଥାତ୍ ମହାପୁରୁଷ ଲେଖିଛନ୍ତି ସେଇ ବେଳ ଯେତେବେଳେ ଚିତ୍ତଳ ମାଛ କଣ୍ଟା ଚିତ୍ତଳ ମାଛ ଆସିବ। ତେଣୁ ଗଣ୍ଡ ନାମ ସାତ କୋଶିଆ ଲୋ ବଉଳ ମହାପୁରୁଷ ଲେଖିଛନ୍ତି। କେଉଁଠି ଥବ ନା ସାତ କୋଶିଆ ଗଣ୍ଡରେ ଥବ ଚିତ୍ତଳ ମାଛ। ଆଉ ଯେଉଁଠି ଡାଙ୍ଗମାଳ ଆପଣଙ୍କର କେନ୍ଦ୍ରାପଡ଼ା ସେଠି ଥିବ ବଉଳା କୁମ୍ଭୀର। ଭକ୍ତବନ୍ଧୁ, ସେ ସମୟ ଆସିବ ପାରା ହୀରା ଦୁହେଁ ଏକାଠି ହେବେ। ମହାପୁରୁଷ ଲେଖିଛନ୍ତି ପାରା ହୀରା ଏକାଠି ହେବାର କଥା ହେଉଛି କ'ଣ? ପାରା କହିଲେ ପାରାଦୀପ, ହୀରା କହିଲେ ହୀରାକୁଦ। ଦିନ ସମୟ ଆସିବ ଜଳାର୍ଣ୍ଣବ ହେବ, ପାରା ହୀରା ଦୁହେଁ ଏକାଠି ହୋଇବେ। ଆଉ ସେଇ ସମୟ ଭିତରେ ଚିତ୍ତଳ ମାଛ କଣ୍ଟା ଆଉ ବଉଳ କୁମ୍ଭୀର ହାଡ଼, ଯେଉଁ ବଉଳା କୁମ୍ଭୀର ମହାପ୍ରଭୁଙ୍କୁ ଦର୍ଶନ କରି ଶାଳା ମଣ୍ଡଳରେ ସେ କ'ଣ କରିବ ନା ଦେହ ଛାଡ଼ିବ। ଆଉ ସେଇ କଣ୍ଟାରେ ଆପଣଙ୍କର କ'ଣ ହେବ ନା ବିରଜା ମଣ୍ଡଳରେ ଯେଉଁ କବାଟ ହେବାର କଥା ମହାପୁରୁଷ ଲେଖିଛନ୍ତି। ଆଉ ଭକ୍ତବନ୍ଧୁ, ଏ କଥା ଦିନେ ନା ଦିନେ ସତ୍ୟ ହେବ ବୋଲି ଆମେ ଏଇଥିପାଇଁ କହୁଛୁ, ପ୍ରତ୍ୟେକଟି ବାକ୍ୟ ତ ମହାପୁରୁଷଙ୍କର ସତ୍ୟ ହେଉଛି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଅର୍ଥାତ୍ ପର୍ବତ ଶିଖରେ କଇଁ ଫୁଟିପାରେ, କିନ୍ତୁ ମହାପୁରୁଷଙ୍କର ବାକ୍ୟ କେବେ ଅସତ୍ୟ ନୁହେଁ। ଦିନେ ସମୟ ମଧ୍ୟ ଆସିବ, ସେହି ସମୟରେ ଜଳାର୍ଣ୍ଣବ ହେବା ପୂର୍ବରୁ ଶ୍ରୀକ୍ଷେତ୍ର ଜଳାର୍ଣ୍ଣବ ହେଇଥିବ। ମହାପୁରୁଷ ଲେଖିଛନ୍ତି ଯେଉଁ ସମୟରେ କହିଲେ ଛତିଆ ଶ୍ରୀକ୍ଷେତ୍ର ହେବ, ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ ଲୋ ଯାଇ ଫୁଲ, ପୁଣି ଅନନ୍ତ ଯୁଗ ଆସିବ। ପ୍ରଥମେ ଉତ୍ପାତ, ତାପରେ ବିତ୍ପାତ, ତାପରେ ନିପାତ। ଉତ୍ପାତ ବିତ୍ପାତ ଚାଲିଛି, ଏବେ ନିପାତ ସମୟ ବାକି ଅଛି। ନିପାତ ନିଶ୍ଚିନ୍ତ ଭାବରେ ହେବ। 2025 ଇଣ୍ଡିକେଟ୍ କରୁଛି ଆପଣମାନଙ୍କର ଯେ ଅନେକ ଭୟଙ୍କର ଦୁର୍ଘଟଣା ହେବ, ପୋକମାଛି ଭଳି ଅନେକ ଲୋକ ମଧ୍ୟ ମରିବେ। ଏବେ ପୁଣି ଚାଲିଛି ମୀନସନର ଯୁଗ ଭକ୍ତବନ୍ଧୁ, ଯାହା ପୃଥିବୀ ପାଇଁ ବିପଦ, ଯାହା ଆପଣମାନଙ୍କର ଭାରତ ରତ୍ନ, ଯାହା ଆପଣଙ୍କର ବଡ଼ ବଡ଼ ମୁଣ୍ଡ ଆଜ୍ଞା ମୀନସନର ଯୁଗରେ ପଳେଇଯାଏ, ତାହା ମଧ୍ୟ ସମୟ ହେବ, ସମ୍ଭବ ହେବ। ତେଣୁ ଯେଉଁ ହୀରାକୁଦ, ଅନେକ ହୀରା ରହିଛି ତା ଭିତରେ, ମହାପୁରୁଷ କହିଲେ ହୀରାର କୁଦ ହୀରାକୁଦ, ଦିନେ ସେ ବନ୍ଧ ଭାଙ୍ଗି ପଡ଼ିବ, ଉଛୁଳି ପଡ଼ିବ ହୀରାକୁଦର ବନ୍ଧ। ମାନେ ଓଡ଼ିଶା ମହାପୁରୁଷ କହିଛନ୍ତି, କହିଲେ ଓଡ଼ିଶାର ବଡ଼ ବନ୍ଧ ସେବେଳେ ଭାଙ୍ଗିବ, ଓଡ଼ିଶା ମାଟି ଯେ ପୁଣି ଜଳାର୍ଣ୍ଣବ ହେବ। ଓଡ଼ିଶାର ବଡ଼ ବନ୍ଧ କହିଲେ ହୀରାକୁଦ ବନ୍ଧ, ସମସ୍ତେ କଥାକୁ ଜାଣିଛନ୍ତି। କହିଲେ ସେବେଳେ ଭାଙ୍ଗି ପଡ଼ିବ, ଆଉ କ'ଣ ହେବ ନା ଆପଣଙ୍କର ଓଡ଼ିଶା ମାଟି ଜଳାର୍ଣ୍ଣବ ହେବ। ପୁନଶ୍ଚ ମଧ୍ୟ ମହାପୁରୁଷ ଲେଖିଛନ୍ତି ଯେ ଅଷ୍ଟଚଣ୍ଡୀ ଯେ ମାତିବେ, ଅର୍ଥାତ୍ ଅଷ୍ଟଚଣ୍ଡୀ ଯେତେବେଳେ ଆସିବେ ସେତେବେଳେ କ'ଣ ହେବ ନା ଭକ୍ତମାନଙ୍କୁ ରକ୍ଷା କରିବେ, ଦୁଷ୍ଟମାନଙ୍କୁ ଦଳନ କରିବେ। ତା ପୂର୍ବରୁ ମଧ୍ୟ ମହାପୁରୁଷ ଲେଖିଛନ୍ତି, କହିଲେ ପାତାଳୁ କାଳିକା ଆସିଲୋ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ଏ ଦୁଇଟା କଥାର ଭିନ୍ନ ଭିନ୍ନ ଅର୍ଥ ମଧ୍ୟ ଆସେ। ଆପଣ ଦେଖିବେ ହୀରାକୁଦ କେଉଁଠି, ଆପଣ କହିବେ ସମ୍ବଲପୁରରେ। ମାତା ସମଲାଇ କେଉଁଠି ଅଛନ୍ତି ନା ସମ୍ବଲପୁରରେ। ଯେତେବେଳେ ହୀରାକୁଦର ବନ୍ଧ ବାନ୍ଧିବ, ଭକ୍ତମାନେ ଯେତେବେଳେ ଚିତ୍କାର କରିବେ, ସେତେବେଳେ ରକ୍ଷା କିଏ କରିବ ନା ଜଗତଜନନୀ ମା ସମଲାଇ ଭକ୍ତଙ୍କୁ କୋଳ କରିବ। ପାତାଳ କାଳିକା ଆସିଥିବେ, ମର୍ତ୍ତ୍ୟରେ ଖେଳ କଲା ସମୟ ଭିତରେ ଜଳାର୍ଣ୍ଣବ ପୃଥିବୀ ସମୟରେ ଭକ୍ତମାନଙ୍କୁ ରକ୍ଷା କରିବେ କିଏ ନା ମା ସମଲାଇ। ସମ୍ବଲପୁର, ଯିଏକି ସମ୍ବଲପୁର ବରଗଡ଼ ଆପଣଙ୍କର ଯିଏକି ବିଶ୍ୱକୁ ଆଜ୍ଞା ଆପଣଙ୍କର ଦବ ଧାନ ଚାଉଳ ଏସବୁ ଦବ ବା ଶସ୍ୟ ଯୋଗାଇବ ପଶ୍ଚିମ ଓଡ଼ିଶା। ତେଣୁ ଛୋଟିଆ ମାଟି ନୁହେଁ ପଶ୍ଚିମ ଓଡ଼ିଶା। ତ ଭକ୍ତବନ୍ଧୁ, ଏଇଭଳି ସମୟ ମଧ୍ୟ ମହାପୁରୁଷ ଲେଖିଛନ୍ତି ଯେ କେବଳ ଓଡ଼ିଶାକୁ ନୁହେଁ, ଭାରତବର୍ଷ ବିଶ୍ୱକୁ ନେଇ ମଧ୍ୟ ଲେଖିଛନ୍ତି ଯେ ବିଶ୍ୱରେ ମଧ୍ୟ ଅନେକ ଜାଗାରେ ମଧ୍ୟ ମହାଭାରତର ଯୋଦ୍ଧାମାନେ ଜନ୍ମ ହୋଇଗଲେଣି। ଘଟୋତ୍କଚ ଠାରୁ ଆରମ୍ଭ କରି ଆପଣଙ୍କ ଭୀମ, ଅର୍ଜୁନ ଏସବୁ ବିଦେଶରେ ଜନ୍ମ ହୋଇଥିବେ। ପୁଣି ମଧ୍ୟ ମହାପୁରୁଷ ଲେଖିଛନ୍ତି ଯେତେବେଳେ କଳିର ଶେଷ ସମୟ ଆସିବ ସେତେବେଳେ କ'ଣ ହେବ? କହିଲେ ଗରୁଡ଼ ପୃଷ୍ଠରେ ବସି, ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମ ରାଶି ଲୋ ଯାଇ ଫୁଲ, ପୁଣି ଆଣିବେ ଶ୍ଵେତ ତୁଳସୀ, ପୁଣି ଆଣିବେ ଶ୍ଵେତ ତୁଳସୀ। କହିଲେ ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ, ଲଣ୍ଡନକୁ ଯିବେ। ଆଉ ସେତେବେଳେ କ'ଣ ହେବ ନା ଶ୍ୱେତ ତୁଳସୀ ଆଣିବେ। ଅର୍ଥାତ୍ ଯେଉଁ ଶ୍ୱେତ ତୁଳସୀ ଥିଲା ଓଡ଼ିଶା ମାଟିରେ, ଭାରତ ବର୍ଷରେ ଥିଲା, ତାକୁ କ'ଣ କରିଛି ନା ଇଂରେଜମାନେ ନେଇଯାଇଛନ୍ତି। କିନ୍ତୁ ନିଜେ ସାକ୍ଷାତ ଆଜ୍ଞା ଭଗବାନ ଯିବେ ଆଉ ସେ ତୁଳସୀକୁ ନେଇକି ଆସିବେ। ଅନେକ ଜିନିଷ ପୃଥିବୀରୁ, ଆମ ଭାରତବର୍ଷରୁ ହରଣ ହେଇଯାଇଛି, ଡକାୟତମାନେ ଆସିକି ନେଇଯାଇଛନ୍ତି, ତାକୁ ପୁଣି ଭଗବାନ ଉଦ୍ଧାର କରିବେ। ଭାରତ ଭଳି ମାଟି ନାହିଁ, ଭା କହିଲେ ଭାବ ଅର୍ଥ ଭାରତ, ଯେଉଁଥିରେ ଭଗବାନ ନିଜେ ଆସି ଆବିର୍ଭାବ ହୋଇକି ଲୀଳା କରିଛନ୍ତି। ଯେତେବେଳେ ଏଇ ସମୟ ଆସିବ, ହୀରାକୁଦର ବନ୍ଧ ସମୟରେ ମା ସମଲା ହିଁ ସମ୍ବଲପୁର ମାଟିର ଭକ୍ତମାନଙ୍କୁ ରକ୍ଷା କରିବେ। ଆଉ ଏପଟେ ମଧ୍ୟ ଅଷ୍ଟଚଣ୍ଡୀମାନେ ମଧ୍ୟ ଭକ୍ତମାନଙ୍କୁ ରକ୍ଷା କରିବେ, କିନ୍ତୁ ଦୁଷ୍ଟମାନଙ୍କର ଦଳନ ହେବ। ସେହି ସମୟରେ ଚିତ୍ତଳ ମାଛ ଆସିବ, ଯେଉଁଠି ଦେହ ଛାଡ଼ିବାର କଥା ମଧ୍ୟ ଲେଖିଛନ୍ତି। ଗଣ୍ଡ ନାମ ସାତକୋଶିଆ ହେଇଥିବ, ଆଉ ତା ସହିତ ଡାଙ୍ଗମାଳ ଯେଉଁଠି କୁମ୍ଭ ଅଭୟାରଣ୍ୟ ହୋଇଛି, ସେ ବିରାଟ ଏକ ବଉଳା କୁମ୍ଭୀର ମଧ୍ୟ ରହିଛି। ଏବେ ମଧ୍ୟ କଡ଼ି ପକାଇ ବନ୍ଧା ହେଇକି ମଧ୍ୟ ରହିଛି। ଯାହା ମହାପୁରୁଷ ଲେଖିଛନ୍ତି ତାହା ମଧ୍ୟ ଅକ୍ଷର ଅକ୍ଷର ସତ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ସମୟ କହିବ ମାଳିକା କେତେ ସତ କେତେ ମିଛ, କିନ୍ତୁ ଯାହା ଲେଖା ହେଇଛି ତାହା ନିଶ୍ଚିନ୍ତ ଭାବରେ ସତ୍ୟ ହେବ ବୋଲି ଆମ ବିଶ୍ୱାସ। କାହିଁକି ନା ମହାପୁରୁଷଙ୍କର ବାକ୍ୟ କେବେ ବି ଅସତ୍ୟ ନୁହେଁ। ପଞ୍ଚସଖାମାନେ ଲିଖିତ ମାଳିକା ଦିନ ଦିନେ ସତ୍ୟ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।